ୟାଙ୍କର ଦୁଇ ଗୋଡ଼ ମଝିରେ ଦେଖାଯାଉଥିବା ଅଜବ ଜିନିଷଟି କଣ? ଇଏ କଣ ତୃତୀୟ ଗୋଡ଼? ସ୍କ୍ରିନ୍ ଉପରେ ଦେଖାଯାଉଥିବା ତିନୋଟି ଗୋଡ଼ ଥିବା ଦେବତା କିଏ? ପ୍ରକୃତରେ ଏ ଅଜବ ଦେଖାଯାଉଥିବା କାର୍ଭିଂ ରସିକା, ଯାହାଙ୍କର ନାମ ଥିଲା ଭୃଙ୍ଗ ଋଷି। ଏ ଭଗବାନ ଶିବଙ୍କର ଏତେ ବଡ ଭକ୍ତ ଥିଲେ ଯେ, ଏତେ ବଡ ଭକ୍ତ ଥିଲେ ଯେ ଅନ୍ୟ କୋଉ ଦେବତାଙ୍କୁ ଦେଖୁନଥିଲେ ମଧ୍ୟ, ଏମିତି କି ଭଗବାନ ଶିବଙ୍କ ପତ୍ନୀ ଦେବୀ ପାର୍ବତୀଙ୍କୁ ବି ନୁହଁ। ଏଥିପାଇଁ କୁହାଯାଏ ଯେ ଯେବେ ଭୃଙ୍ଗୀ ଭଗବାନ ଶିବଙ୍କ ପାଖକୁ ଗଲେ, ସେତେବେଳେ ମାତା ପାର୍ବତୀ ବି ତାଙ୍କ ପାଖରେ ବସିଥିଲେ। ସେ କିନ୍ତୁ ମାତାକୁ କହିଲେ, "ଘୁଞ୍ଚି ଯାଅ, ମୁଁ କେବଳ ଭଗବାନ ଶିବଙ୍କର ପରିକ୍ରମା କରିବି।" ତାପରେ ମାତା ପାର୍ବତୀ ଭୃଙ୍ଗୀକୁ ଶିକ୍ଷା ଦେବାକୁ ଯାଇ ସେ ଜାଣିଶୁଣି ଭଗବାନ ଶିବଙ୍କ କୂଳରେ ବସି ପଡ଼ିଲେ। ତାପରେ ଭୃଙ୍ଗୀ ସାପ ରୂପ ଧରି ମହାଦେବଙ୍କ ଆଖପାଖରେ ଘୁରି ତାଙ୍କର ପରିକ୍ରମା କରିନେଲେ, ଯାହାକୁ ଦେଖି ମାତା ପାର୍ବତୀ ବହୁତ ଜୋରେ ରାଗିଗଲେ ଆଉ ରାଗରେ ଭୃଙ୍ଗୀକୁ କହିଲେ, "ତୁ ଭୁଲିଗଲୁ, ତୁ ଯୋଉ ମାର ଅନାଦର କରୁଛୁ, ସେଇ ମା ଠାରୁ ସମସ୍ତଙ୍କ ଦେହରେ ରକ୍ତ ମାଂସ ଅଛି ଆଉ ତୁମ ଭିତରେ ବି ମାଙ୍କର ଅଂଶ ଅଛି। ଏ ଯୋଉ ହାଡ ପଞ୍ଜରା ଗୋଟିଏ ପିତା ଦେଇଥାଏ ସେହି ପିଲାକୁ। ମୁଁ ତମକୁ ଅଭିଶାପ ଦଉଛି, ତମ ଭିତରେ ଥିବା ରକ୍ତ ମାଂସକୁ ମୁଁ ଆଉ ଥରେ ମୋ ପାଖକୁ ଫେରେଇ ନଉଛି।" ଯାହା ପରେ ତାର ପୁରା ଶରୀର ହାଡ ପଞ୍ଜରାରେ ପରିଣତ ହୋଇଗଲା। ସେ ଚାଲିବା ତ ଦୂରର କଥା, ଠିକ ଭାବରେ ଛିଡା ହେବା ବି କଷ୍ଟ ହୋଇଗଲା। ଆଉ ଭଲା ମହାଦେବ ତାଙ୍କର ଭକ୍ତକୁ ଏମିତି ଅବସ୍ଥାରେ କେମିତି ଦେଖିପାରିବେ? ଏଥିପାଇଁ ସେ ଭୃଙ୍ଗୀକୁ ତୃତୀୟ ପାଦର ବରଦାନ ଦେଇଦେଲେ। ଏଥିପାଇଁ ମନ୍ଦିର ଭିତରେ ଦେଖିବେ, ସବୁବେଳ ପାଇଁ ଭଗବାନ ଶିବଙ୍କର ଆଖପାଖରେ ହିଁ ଦେଖିବାକୁ ପାଇବେ ଏବଂ ମାତା ପାର୍ବତୀ ବା ଅନ୍ୟ କେହି ଦେବାଦେବୀଙ୍କ ପାଖରେ ବି ନୁହଁ। ଯଦି ଭିଡିଓଟି ଭଲ ଲାଗିଛି, କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଭୁଲିବେ ନାହିଁ।